ଦେଖନ୍ତୁ ଶିବତ, ଯାହା ରହିଛି ଯେ ଯେତିକି ଆଜି ଏକା ସାଙ୍ଗରେ 77 ପିଲା ଆସୁଛନ୍ତି। ଆଉ ତାରି ଭିତରେ କହିବା, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ସହିତ ଆଜି ଆଲୋଚନା ପାଇଁ ମଧ୍ୟ ଜଡ଼ିତ ଅଛନ୍ତି। ଏବଂ ଅନେକ ଓଡ଼ିଆ ପିଲା ସେଠି ଯାଇଥିଲେ, ହାୟର ଷ୍ଟଡିଜ୍ ପାଇଁ, ମେଡିକାଲ ଷ୍ଟଡିଜ୍ ପାଇଁ ଯାଇଥିଲେ।
नीचे।
ତାକୁ ନେଇକି ମଧ୍ୟ ଅଭିଭାବକମାନେ ଚିନ୍ତିତ ଅଛନ୍ତି ଯେ କ'ଣ କରାଯିବ ଆଗକୁ, ଆଉ ଯଦି ଯୁଦ୍ଧର କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେଠାକାର ସିଚୁଏସନ୍ କ'ଣ ରହିବ, ଏ ପିଲାମାନେ।
Abdullah Manzar Ali Khan, ମୁଁ ଖାକି ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଢ଼ୁଥିଲି। ଆଉ ଚିଫ୍ ମିନିଷ୍ଟର ନବୀନ, ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ thank you, ଯୋଉ ଆମକୁ ଏତେ ମୁସ୍କିଲ ଜାଗାରୁ, ୱାର୍ ଜୋନ୍ରୁ ଆମକୁ ନେଇକି ଆସିକି ଏଇଠି ଆରାମରେ ପହଞ୍ଚେଇଲେ। ଆମ ବାପା ମା ସହିତ ଆମକୁ ଘର ବାଲା ସହିତ ଆମକୁ ସେଫ୍। Thank you so much.
Okay. On behalf of Parents Fraternity, we give our heartful thanks to our CM, Mr. Naveen Patnaik, for helping the students evacuating from Ukraine and bringing them back to their hometown. Thank you so much, Ms. RCM.